ZEE5 app download करें और देखें पूरे एपिसोड बिल्कुल फ्री।
ଶେଷ, ସବୁ ଶେଷ। ପଞ୍ଚମାତା ଶେଷ। ପଞ୍ଚମାତାର ସବୁ ଖେଳ ଏବେ ଶେଷ, ସବୁ ସବୁ ଶେଷ, ସବୁ। ମୁଁ ରାକ୍ଷସୀ ରାଣୀ ମଣିମଲ୍ଲିକା। ମୁଁ ମୋ ସହିତ ପ୍ରତାରଣା କରିବାର ଶାସ୍ତି ମୃତ୍ୟୁ। ହଁ ହଁ, ମୃତ୍ୟୁ। ଆଉ କେହି ନାହିଁ, ହଁ, ଆଉ କେହି ନାହିଁ। ଏଥର ଆଉ କେହି ବି ଆସିବେନି ମୋ ରାସ୍ତାରେ ବାଧା ଦବାକୁ। କେହି ନାହିଁ। ମୁଁ ରାକ୍ଷସୀ ରାଣୀ ମଣିମଲ୍ଲିକା।
ସେନାପତି ମହାଶୟ, ମୁଁ ଜାଣିଛି ଦୂରରୁ ମତେ ଦେଖି ହୃଦୟଟା ଫାଟି ଯାଉଛି ନା ତମର। ମୁଁ ଦେଇଥିବା ମୁଦିକୁ ତମେ ଫେରେଇ ଦେଇ ମତେ ଭୁଲିଯିବାକୁ ଯେତେ ବି ଚେଷ୍ଟା କର ନା କାହିଁକି, କେବେ ବି ଭୁଲି ପାରିବନି। ମୁଁ କଣ କେବେ ଭୁଲି ଯାଇପାରିବି ତମକୁ? ଆମେ ଦି ଜଣ କେବେ କାହାକୁ ଭୁଲି ପାରିବାନି।
ତମ ସ୍ମୃତି ତମକୁ ଫେରେଇ ଦେଇ ମୁଁ ବହୁତ ବଡ଼ ଭୁଲ କରୁଥିଲି ପାୟଲ। ମୁଁ ବୁଝିପାରିନଥିଲି ମୁଁ ବୁଝିପାରିନଥିଲି ଯେ ଏମିତି ଭାବରେ କାହାର ସ୍ମୃତି ତାଙ୍କୁ ଫେରେଇ ଦେଲେ ମନରୁ ଭୁଲି ହେଇଯିବ ବୋଲି। ଏଇ ମୁଦି ମୋ ପାଖରେ ନ ରହିଲେ ବି ମୁଁ ତମକୁ ଭୁଲି ପାରିବିନି ପାୟଲ, କେବେ ବି ପାରିବିନି।
ମୋ ରାସ୍ତାରେ ଯିଏ ବାଧା ହେଇ ଆସିବାକୁ ଚାହିଁବ, କଣ୍ଟା ହେଇ ଠିଆ ହେବାକୁ ଚାହିଁବ, ସେମାନଙ୍କ ପ୍ରତ୍ୟେକଙ୍କର ଏଇ ଏକା ଭଳି ଅବସ୍ଥା ହବ। ନିଜକୁ ଛାଡ଼ି ମୁଁ କାହାକୁ ଚିହ୍ନେନି, କାହାକୁ ନୁହେଁ। ପାୟଲ, ଏଥର ତୋ ପାଳି। ଆଉ ମତେ ବାଧା ଦବାକୁ କେହି ନାହାନ୍ତି, କେହି ଅଟକେଇ ପାରିବେନି ଆଉ ମତେ, କେହି ବି ନୁହେଁ।
ମୋର ଯିବାର ସମୟ ହେଇଗଲାଣି ଏବେ, କିନ୍ତୁ ଯିବା ପୂର୍ବରୁ ଆଜିର ଏଇ ଶୁଭ ଦିନରେ ମୁଁ ତତେ କିଛି ଉପହାର ଦବାକୁ ଚାହୁଁଛି। ମୋ ଠାରୁ କିଛି ଗୋଟେ ବର ମାଗିନେ। ଆଜି ତୁ ଯାହା ଚାହିଁବୁ ତତେ ମୁଁ ଦେବି।
ମା, ମୁଁ ଯାହା ଚାହିଁବି ତମେ ମତେ ତାହା ଦବ।
ହଁ ପାୟଲ, ତୋର ଯାହା ଖୁସି ତୁ ମତେ ସେଇ ବର ମାଗିପାରୁ।
ମା, ମା, ମୁଁ ଚାହେଁ।
କହ ପାୟଲ, ରହିଗଲୁ କାହିଁକି? ଯାହା ମନ ଚାହୁଁଛି ତୁ ମାଗିନେ ମୋ ଠାରୁ।
ମା, ମୁଁ ନିଜ ପାଇଁ କିଛି ବି ଚାହୁଁନି। କିଛି ଗୋଟେ ଆଘାତରେ ଏଇ ପକ୍ଷୀଟା ଆହତ ହେଇଛି। ଆଜିର ଏଇ ଆନନ୍ଦର ଦିନରେ ମୁଁ ୟାର ପ୍ରାଣ ଭିକ୍ଷା ମାଗୁଛି ମା, ତମେ ୟାକୁ ବଞ୍ଚେଇ ଦିଅ।
ତେବେ ତାହା ହିଁ ହେଉ ପାୟଲ, ତୋର।
ଏଇ ମନବାଞ୍ଛା ପୂରଣ ହେଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।